3 ଦିନର ଛୁଟି ପରେ ସ୍ୱାଭାବିକ ହୋଇଛି ବିଧାନସଭା। ଆଜି ପ୍ରଶ୍ନକାଳରେ ପର୍ଯ୍ୟଟନ ବିଭାଗ, କ୍ରୀଡ଼ା, ଅନୁସୂଚିତ ଜାତି, ଜନଜାତି, ବୟନଶିଳ୍ପ, ହସ୍ତତନ୍ତ, ଓଡ଼ିଆ ଭାଷା ସାହିତ୍ୟ ଉପରେ ଆଲୋଚନା ହୋଇଛି। ରାଜ୍ୟରେ 357ଟି ପର୍ଯ୍ୟଟନ ସ୍ଥଳୀ ଚିହ୍ନଟ ହୋଇଛି। କେବଳ କଟକ, ଭୁବନେଶ୍ୱର ନୁହେଁ, ରାଜ୍ୟର ଅନ୍ୟ ଅଞ୍ଚଳରେ ମଧ୍ୟ ପର୍ଯ୍ୟଟନର ବିକାଶ ଉପରେ ଗୁରୁତ୍ୱ ଦିଆଯାଉଛି ବୋଲି ବିଭାଗୀୟ ମନ୍ତ୍ରୀ କହିଛନ୍ତି। ସେହିପରି ବିଧାୟକଙ୍କ ବିଭିନ୍ନ ପ୍ରଶ୍ନର ଉତ୍ତର ରଖିଥିଲେ କ୍ରୀଡ଼ା ମନ୍ତ୍ରୀ ଚନ୍ଦ୍ରସାରଥୀ ବେହେରା। ଅନ୍ତର୍ଜାତୀୟ ସ୍ତରରେ ସୁନାମ ଆଣିଥିବା କ୍ରୀଡ଼ାବିତ୍ଙ୍କୁ ସରକାରୀ ଓ ଅର୍ଦ୍ଧ ସରକାରୀ ସଂସ୍ଥାରେ ନିଯୁକ୍ତି ଦିଆଯାଉଛି। ବର୍ତ୍ତମାନ ସୁଦ୍ଧା 96 ଜଣ କ୍ରୀଡ଼ାବିତ୍ଙ୍କୁ ନିଯୁକ୍ତି ଦିଆଯାଇଛି। ସେମାନଙ୍କ ମଧ୍ୟରୁ 36 ଜଣଙ୍କୁ ପୋଲିସ ବିଭାଗରେ ନିଯୁକ୍ତି ମିଳିଛି ବୋଲି ମନ୍ତ୍ରୀ କହିଛନ୍ତି। ସେହିପରି ଶୂନ୍ୟକାଳରେ କୋଣାର୍କ ମନ୍ଦିର ସୁରକ୍ଷା ଓ ସାତକୋଶିଆରେ ବାଘୁଣୀ ସୁନ୍ଦରୀ ପ୍ରସଙ୍ଗ ଉଠାଇଥିଲେ ବିରୋଧୀ।
ସମ୍ବଲପୁରରେ ସମଲେଶ୍ୱରୀଙ୍କ ଯେଉଁ ଲାଇଟ୍ ଆଣ୍ଡ ସାଉଣ୍ଡ ଏ କାର୍ଯ୍ୟକ୍ରମ ଏବଂ ଯେଉଁ ବୁଢ଼ାରାଜା ପର୍ବତ ଏବଂ ଯେଉଁ ଆମର ହୁମା ମନ୍ଦିର ଇତ୍ୟାଦି ଏସବୁ ଅଞ୍ଚଳକୁ ରାଜ୍ୟ ପର୍ଯ୍ୟଟନ ବିଭାଗ ପକ୍ଷରୁ ଅର୍ଥ ଦିଆଯାଇଛି। ଏବଂ ଟାଉନ୍ ହଲ୍ର ଯେଉଁ ରିନୋଭେସନ୍ ଏବଂ ରାଣୀବକ୍ଷ ରିନୋଭେସନ୍ ଏବଂ ବଲାଙ୍ଗୀରରେ ମାନ୍ୟବର ବିରୋଧୀ ଦଳ ନେତାଙ୍କର ଯେଉଁ ଅଛି ଭୀମପାହାଡ଼, ସେଇଠି ମଧ୍ୟ ପର୍ଯ୍ୟଟନ ସ୍ଥଳୀ ଚିହ୍ନଟ ହେଇ ସେ ବାବଦ ପାଇଁକା 7 କୋଟି ଟଙ୍କାର ଅର୍ଥ ଯେଉଁ ପ୍ରଶାସନିକ ମଞ୍ଜୁର କରାଯାଇଛି।
ପର୍ଯ୍ୟଟନ ସ୍ଥଳୀ ହିସାବରେ ଘୋଷଣା କରିବା ପାଇଁ ଧନ୍ୟବାଦ ଦେଉଛି। ସେ ଅନୁରୋଧ ରକ୍ଷା କରି ତାକୁ ପର୍ଯ୍ୟଟନ ସ୍ଥଳୀ ଘୋଷଣା କଲେ। କିନ୍ତୁ ଦୁଃଖର ସହିତ କହିବାକୁ ପଡ଼ୁଛି, କିଛିଟା ବୋଧହୁଏ କେଉଁଠି ତ୍ରୁଟି ରହିଯାଇଛି ତାଙ୍କର ବିଭାଗରେ। ଏ ଯେଉଁ ଟଙ୍କା ଦେଇଛନ୍ତି ସେ ଖର୍ଚ୍ଚ ହେଉନାହିଁ।
ଯେ ନୃସିଂହନାଥ ମନ୍ଦିରରେ ଗତ 5 ବର୍ଷ ଭିତରେ ରାଜ୍ୟ ସରକାର ପର୍ଯ୍ୟଟନ ସ୍ଥଳୀର ବିକାଶ ପାଇଁ କେତେ ଟଙ୍କା ଖର୍ଚ୍ଚ କରିଛନ୍ତି? ସେଥିରେ ଗୋଟିଏ ପାନ୍ଥଶାଳା ଅଛି 40 ବର୍ଷ ତଳୁ, ରାଜ୍ୟ ସରକାର ଆଜି ପର୍ଯ୍ୟନ୍ତ କଲେ ନାହିଁ। ଏବଂ ସିସୋର ସହ ଯେଉଁ ଏଗ୍ରିମେଣ୍ଟ ହୋଇଥିଲା, ସେ ସମୟରେ ସିସୋର ବାଲା ତାକୁ ମ୍ୟାନେଜ କରୁଥିଲା, ଏବେ ମଧ୍ୟ ମ୍ୟାନେଜ ଠିକ୍ ହେଉନାହିଁ।
36 ଜଣ କ୍ରୀଡ଼ାବିତ୍ ପୋଲିସ ବିଭାଗରେ ନିଯୁକ୍ତି ପାଇଛନ୍ତି। ଏତଦ୍ ବ୍ୟତୀତ ସାଧାରଣ ପ୍ରଶାସନ ବିଭାଗ ସଂକଳ୍ପ ଅନୁଯାୟୀ ଅର୍ଦ୍ଧ ସରକାରୀ ସଂସ୍ଥାର 2 ଜଣ କୃତି କ୍ରୀଡ଼ାବିତ୍ ଯଥା ଦୂତି ଚାନ୍ଦଙ୍କୁ ଓଏମ୍ସିରେ ଏବଂ ଶ୍ରାବଣୀ ନନ୍ଦଙ୍କୁ ଓଏଚ୍ପିସିରେ ନିଯୁକ୍ତି ପ୍ରଦାନ କରାଯାଇଛି।